ତଥା।
ଏଇ ସେବା କଲେ କି କି ଫଳ ପାଇ?
ତଥା।
ଖଣ୍ଡିଆ କାମ ଧାମ ହୋଇ।
ତଥା।
ଉଷୁନା ଧାନ ଗଜା ହୋଇ।
ତଥା।
ଶୁଖିଲା କାଠ କଞ୍ଚା ହୋଇ।
ତଥା।
ଦାରିଦ୍ର କୁବର ହୋଇ।
ତଥା।
ଅନ୍ଧ ଚକ୍ଷୁଦାନ ପାଇ।
ତଥା।
ଅପୁତ୍ରୀ ପୁତ୍ରଦାନ ପାଇ।
ତଥା।
ଯେ ଯାହା ମନରେ ବାଞ୍ଛା କରି ଯାହା ମନୋକାମନା ସିଦ୍ଧି ହୋଇ।
ତଥା।
ଏ ଋଷିପୁତ୍ରେ, ସେ ଈଶ୍ୱରଙ୍କର ଆଦେଶ ହେଇଛି ପଶ୍ଚିମକୁ 10 ହାତ ଗଡ଼ି ଯିବା ପାଇଁ।
ହଁ। ହଇଜେ।
ହଁ।
ଏବେ କହିଲେ ପୂର୍ବ ଦିଗକୁ 10 ହାତ ଗଡ଼ିଗଲେ ବର ମିଳିଯିବ ବୋଲି, ଏବେ କହୁଛି ପଶ୍ଚିମ 10 ହାତ।
ପଶ୍ଚିମକୁ 10 ହାତ ଗଡ଼ି ଗଲେ ବର ମିଳିବ।
ବର ମିଳିବ।
ହଁ।
କଲାରେ।
ଏ ଋଷିପୁତ୍ରେ, ପଶ୍ଚିମକୁ 10 ହାତ ଗଡ଼ିଗଲ।
ହଁ। 20 ହାତ ଗଲେ।
20 ହାତ ଗଲେ।
ହଁ।
ତେବେ ଈଶ୍ୱରଙ୍କର ଆଦେଶ ହେଇଛି, ଉଠ ଉଠ।
ଉଠ।
ଏ ଋଷିପୁତ୍ରେ, ସେ ଈଶ୍ୱର କଣ କହିଲେ ବୁଝିଲ?
ହଁ। କଣ କହିଲେ?
5 ବର୍ଷର ପିଲା ମଧ୍ୟ ଉଚ୍ଚ ପିଣ୍ଡାରେ ପଡ଼ିଲେ 10 ଗଡ଼ାଣି କଣ 15 ଗଡ଼ାଣି ହେଉଛି। ସେ ପ୍ରକାର ସେ ଈଶ୍ୱରଙ୍କର ମନ ଥଣ୍ଡା ହେଲା ନାହିଁ। ତେଣୁ କହିଲେ ଅଗମୁଳ ହେଇକିରି ଯୋଡ଼ି ଯୋଡ଼ି କରି ପୁଣି ପୂର୍ବ ଦିଗକୁ 10 ହାତ ଗଡ଼ି ଯିବା।
ଆଉ ଥରେ ଯୋଡ଼ି ଯୋଡ଼ି ହେଇକି ପୂର୍ବ ଦିଗକୁ 10 ହାତ ଆଉ ଥରେ।
ହଁ।
ହଉ, ଗଡ଼ିବା ଆଉ।
ହ୍ୟାଲୋ।
ହଁ, କଣ କହିଛି?
କଣ କହିଲେ?
ହଁ।
ସେ କହିଲା, ନୀତି ପାତୋଇ ନୂଆ ଧାନ ଆରମ ଧାନ। ତାକୁ କରବୁ ଭୋଜନ। ହେଲେ ନୀତି କିଏ ସେ ନୂଆ ଧାନ ପଚାରୁଥିଲେ?
ହଇଜେ।
ମଇଳା ବିଏ ମରିଥିଲେ।
ମେଘର ଗର୍ଜନ ଦେଖ ବିନ୍ଧିବାକୁ ପାଣ୍ଡବ ଅର୍ଜୁନ।
ଗଲା ଡାକ କନ୍ୟାରେ ଆଣିଲେ ପାଞ୍ଚାଳି ଦେଖେ ରଜା ମୂଳେ ହୋ ଗାଇଲେ କଳି। ନାଗ ସପତା ଖେଳରେ ହାରିଲେ ରାଜଧରତି ଦଣ୍ଡ
ବୋଲି ଡାକୁଛି, ନହେଲେ ମୁଁ ଏଇଠି ଅଛି ବୋଲି କହୁନି ତ।
କି ତମେ କଣ ଭଣ୍ଡାରୀ ପିଲା କି?
ନାଇଁ।
ଆଉ ଗାଁରେ ଆମେ ଡାକିବା ଲୋକ, ତମେ କଣ ଡାକୁଛ?
ନାଇଁ, ମୁଁ
ହ୍ୟାଲୋ ହ୍ୟାଲୋ, ମତେ ଡାକୁଛ? ଆଉ କିଏ ଜାଣିଛି, ମୁଁ ଭାବୁଥିଲି ତମେ ଭଣ୍ଡାରୀ ପିଲା ହେଇଥିବ ପରା।
ଭଣ୍ଡାରୀ ପିଲା?
ହଁ।
ମୁଁ ଭଣ୍ଡାରୀ ପିଲା ହେଲେ ତ ଭଲ କାମ ଏଇଟା।
କେମିତି?
ଆଉ ହଇ ଭଣ୍ଡାରୀ ଘରେ ସିନା ଜନ୍ମ ହେଲେ ଭଣ୍ଡାରୀ ପିଲା। ମୁଁ ତ ଓଡିଆ ଘରେ ଜନ୍ମ ହେଇଛି, ଭଣ୍ଡାରୀ କେମିତି ହେବି?
ଏବେ ଯୋଉ ଜନନୀ ଏକ୍ସପ୍ରେସ ବାହାରିନି, ଯଦି ନଉ ନଉ ମେଡିକାଲରେ ଜନ୍ମ ହେଇଯିବ ବୋଲେ ସେଇଟା କେମିତି ଆର ହବ?
ଯଦି ନଉ ନଉ ଜନ୍ମ ହେଇଗଲେ ସେମିତି।
ଭଣ୍ଡାରୀ ପିଲା ନା? ହଁ।
ଏତେ
ଆଉ କୁହ। ହଁ।
ତୋ ଭାଇ ଅଛି ବା?
ହଁ, ମୋ ଭାଇ ଅଛି।
କାଇଁ ଡାକେ।
କଣ କାମ ପଡୁଛି?
ହଁ, କାମ ପଡୁଛି।
ଆରେ ଭାଇ, ଭାଇ ରେ, ଏ ଭାଇ, ଆପୁଲି ରେ।
ଆପୁଲ ନାଇଁ ରେ।
ହଁ।
ବିରି ମାଠରେ କୋଳଥ ପଡ଼ିଆରେ ଉଠି ଯାଇଛି।
ହଁ, ହେଇଯାଇଥିବ ବୋଲେ ସେମିତି। ହଁ, ହେଇଥିବ।
ତୋ ଭାଇ ଆସିଲେ କି ରେ?
ଭାଇ ଆଉ ଆଇଲା ଭଳିଆ ଦଉନି ମତେ। ନା, କାଇଁ ସେ ଭାଇ? ଦେଖିବା, ନହେଲେ ସାଇ ପଡ଼ିଶା ଭାଇଟାକୁ ଡାକିଦେବି।
କଣ ହେଲା ଭାଇ?
ଆରେ ଏଇ ମୋ ଭାଇ ଆଇଲା।
ଏଇ ଶୁଣ।
ହଁ।
ଆଜି ମଣିମାରେ ଧାନ ମନ୍ତ୍ର ହବ। ଟିକେ
କଣ ଡାକିବ?
ହବନି, କିଏ ଖାଲି ମାଠିଆ କାଢିବନି।
ଭାଇ ସାହୁକାରୀ, ଆମ ଆଉ ଆମ ଦୋକାନରେ ମନା ହେଲା, ସବୁ ଡାକୁଛୁ ଯେ।
ଆମ ତ ଜରିମାନା ପକେଇ ଦଉଛନ୍ତି।
ମନା ହେଇଗଲା। ହେଲେ ଆଉ ଡାକିବନି?
ଆଉ ନାହିଁ।
ହେଲେ ଆଉ ଗାଁ ନୌକର କରିବ?
ନାଇଁ, ଆଉ ହେଲେ ଗାଁରେ ଆଉ ଡାକିବାଟା ମନା, ଗୋଡ଼ ଧୋଇବାଟା ମନା।
ନେବାଟା ସିନା, ଆଉ କଷ୍ଟ ପଡ଼ିଲେ ହବନି।
ନାଇଁ ନାଇଁ, କଷ୍ଟ ପଡୁଛୁ ନା।
ନାଇଁ ନାଇଁ।
କଷ୍ଟ ପଡୁଛୁ ରେ?
କି କଷ୍ଟ ପଡିବ? ଯଦି ଗାଁର ବେଟି ଚଉକି ପରିବା କରିବନି, ଆଉ ତମେ ମାନେ ଆଉ କି ମାନେ କରିବ?
ବେଟି ଚଉକି ବୋଇଲେ ଆମେ ଶୁଣି ଗୋଟେ ମନ ହେଇଯାଇଛି। କେମିତି ଡାକିପାରିବୁ?
ହଉ, ତମେ ଯଦି କୂଳରେ ମନା ହେଇଗଲା, ଆଉ ଡାକିବନି, ତାହେଲେ ନୀରବରେ ଘରେ ବସ।
ଆଉ ହଁ।
ଶୁଣ। ଘରେ ବସ, ଆମେ ଅନ୍ୟ ଭଣ୍ଡାରୀ ଡାକୁ।
ଅନ୍ୟ ଭଣ୍ଡାରୀ ଡାକିବ?
ଅନ୍ୟ ଭଣ୍ଡାରୀ ଆଣି ସବୁ କାମ କରିବୁ।
ଯା, ଯଦି ଅନ୍ୟ ଭଣ୍ଡାରୀ ଡାକିବ, ଯା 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 ଯା। ହେ ଭାଇ ସାହୁକାରୀ, ଶୁଣ ଶୁଣ, ହେ ହଉ ହେ ଶୁଣ, ହେ ଏତେ ପଡ଼ିଲେ ହବ ଯେ ଆମେ ତ ନୌକରିଆ ଲୋକ, କଣ ଗୋଟେ ଏତେ ପଡ଼ିଲେ ହବ?
ତୋର କଥା ହେଲା ଗୋଳେ ଚଳେ କରୁଛୁ।
ନାଇଁ, ଗୋଟେ କଥା କଣ ହେଲେ ଆମେ ଟିକେ କେତେ ପଇସା ନଗଦ ଦେଇଦିଅ।
ଓହୋ।
ଘରେ ଘରେ ଡାକିଦଉ।
ଆରେ, ଏଇ କଥା ମତେ କହିଦେଲେ ସବୁ ସବୁ ଜଣା ପଡିଯିବ।
ତମେ ଶୁଣୁଛ କିଏ?
ଦେଇ ଏତଳକୁ ତମେ ଆଉ କରିବନି ରେ, ନଗଦ ପଇସା ଦେଲେ କରିବ କି ରେ?
ହଁ ହଁ ହଁ
ଆମେ ଭଣ୍ଡାରୀ ଲୋକ।
ଘରେ ଘରେ କହିଦେବେ, ଜଣା ପଡିବନି ଆଉ।
ହେରି।
ହଁ।
ନଗଦ ପଇସା ଦେଲେ ତ କରିବ।
ହଁ।
ଆଉ ମାଇକୁ କହିବନି ଯେ କଂସାଟା ଧରି ଦାଣ୍ଡକୁ ପଳେଇବ।
ନା, ବାରି ଆଗେ। ବାରି ଆଗେ।
ବାରି ବାରି ଆଇଲେ ଭାଇ ଠାକୁର ଖାଇବ।
କି ସେ ମାଇକିନା ନଗର ଠିକ।
ହରେ।
ହଁ।
ନେବାଟା ଜାଣିବ ନା ଦେବାଟା ଜାଣିବନି? ଆଚ୍ଛା, ସବୁ ଯା।
ଭଲ ହେଲା।
ହଉ।
ମୋ ଭାଇକି ଏଥରକା ମୂଲ ଦେଇଦବ।
ହଁ।
ହଁ।
ଦିନ ଲାଗିଗଲା, ଅଣ୍ଟି କର।
11 ଦିନ 12 ଦିନ ହେଲା ମୋ ଭାଇକି ମୂଲ ମିଳିନି ଆଉ।
ଆରେ।
ଭାଇ, ଆଗକୁ ଚାଲ।
ନେଇପାରିବ, ଅଣ୍ଟି କର।
ହଉ ନା।
କହିବି।
ହଁ।
କଣ ଡାକିଲେ ରେ?
କଣ ଡାକିଲି ବୋଇଲେ?
ହଁ।
ମଣିମାର ଧାନ ମନ୍ତ୍ର ହବ।
ଆଚ୍ଛା।
କିଏ କାନ୍ଦ କରିବନି।
ହଁ।
କିଏ ଖାଲି ମାଠିଆ ପଦ ବାହାର କରିବନି, ବିଷୟ ଡାକିଲି।
ଡାକିଲ?
ହଁ।
ଆଉ ତୁ କଣ ବୋଲି ଡାକିଲୁ?
ମୁଁ ଗୋଟେ ପଦ ଛାଡ଼ିନି। ହଁ, ସିଆଡ଼େ ଥାଉଛି।
ହଁ।
ମଣିମାର ଧାନ ଅନୁକୂଳ ହଉଛି।
ହଁ।
କିଏ କାନ୍ଦ ବାବା କରିଉଥିବ ହେଲେ କାନ୍ଦିବ, କିଏ ଖାଲି ହାଣ୍ଡି ମାଟିଆ ବାହାର କରିଉଥିବ ହେଲେ କରିବ। କୋଉ ଗାଁରେ କିଏ ମରିଯାଇଥିବ ହେଲେ।
ଆଉ ତୋ ଭାଇ କେବେ ତୁ ସେଦିନ କହିଲି।
ଆହୁରି ଗୋଟେ ପଦବୀ ରହିଯାଇଛି ଆହୁରି।
ଆଉ ରହିବାର ନାହିଁ।
କିଏ ମରିଯାଇଥିବ ହେଲେ ଆଣ ବୋଲି କହୁଛି।
ଜରା ଜରା
କଣ?
ଭଣ୍ଡାରୀ ଲୋକ ତ ତମେ, ନୌକର ଲୋକ ତମେ, ଆଉ କଣ ଦଣ୍ଡ ଦିଆହବ ହେ? ଜରିମାନା କରି କଣ ହବ? ତେଣୁକରି ତମକୁ ଶାସ୍ତି ଦିଆହବ। ଧର, କାନ ଧର।
ଏ ଭାଇ, ଯା, କାନ ଧର, ଯା, ଯା, କାନ ଧର, ଯା, ଧର, ଧର, ଧର କେବୁଲ।
ତମ କାନ ତମେ ଧର ନିଜ।
ଧରେ ନା କହିଲେଣି ଦେଇକି କାନ ଧରିବା, କାନ ଧର।
ହଁ, ହେଇଗଲା, ବସ୍ ବସ୍। ବୋଲୋ।
ଶୁଭୁନି।
ହଁ,
ତାକୁ ଶୁଭୁନି କାନ।
ଶୁଭୁଯିବ, ଏକା ବାଡ଼ିରେ ଶୁଭୁଯିବ। ବସ୍ ବସ୍, ହଁ, ବସ୍, ଉଠ। ହୋଇଦେ ହୋଇଦେ, ଏ ଗାଁରେ କିଏ ମରିଗଲା କି ହେରିକା? ହୋଇଦେ ସାହୁକାରେ, ସବୁ କାମ ବ୍ୟର୍ଥ ହେଇଗଲା। ଦେଖୁନ, ଏ ଗାଁରେ କିଏ ମରିଗଲା।
ମୁଁ କେମିତି କରିବି?
ଭାଇ ହେ, ରାମ ରାମ ସତ୍ୟ ହେ।
ଆମ ବାତିଆ କାନ ମତେ ରାଜପତି ମୋର, ରାଜବର, ମୁଁ କେମିତି କରିବି? ରାଜବର କିଏ ଖାଇଦେଲା? ମୁଁ କେମିତି କରିବି? ମୋର ରାଜା, ମୋର ରାଜା, ମୁଁ କେମିତି କରିବି? ମୁଁ କେମିତି କରିବି? ମୋର ରାଜା ମାରିଦେଲା ରାଜା ମୋର। ରାଜା, ମୋର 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 ରାଜା, ମୋର। ରାଜା ମୋର, ମୁଁ କେମିତି କରିବି?
ସାହୁକାରେ, ସାହୁକାରେ, ସବୁ କାମ ବ୍ୟର୍ଥ ହେଇଗଲା। ଏ ଗାଁରେ କିଏ ଗୋଟେ ମରିଗଲା।
ମରିଗଲା?
ହଁ।
କଣ ହେଇଥିଲା କି ରେ?
ଆମ ପାଟିଆ କାଣ୍ଡ ମତେ ଜୁଡ଼ା କାରେ କଲ ରାଣ୍ଡ, ଏ ମୋ ପାଟିଆ କାଣ୍ଡ।
ମନା କରିବୁ।
ବାନ୍ଧିବାକୁ ଥିଲା କି ମହାପୁରୁର ଧାନ ମହନ୍ତ ହବ?
ତମ ମହନ୍ତଟା ବଡ ନା ମୋ ଘଇତାଟା ବଡ ଗୋ?
ତୋତେ ତୋ ଘଇତାଟା ବଡ, ଆମ ଦିକେ ଆମ ମହନ୍ତଟା ବଡ। ହଇଲୋ ଝିଅ, ଏ କଣ ହେଲା ଲୋ? କଣ ହେଲା ଲୋ? କି ସହିଥିଲ? କୁଟା ଦଳ।
ଏ ପାଗଳା ଫୁଲକୁ
କହିଦେ।
ପତ୍ର ପାଣି ପ୍ରାଣ ଛାଡ଼ିଗଲା ରଜା।
କି ଅନୁଠା ମରଣେ ବୋଇଲେ, ଏ ଗାଁର ଦଣ୍ଡନାଟ କରିବେ ବୋଲି ତାଙ୍କେ ମାଳକୁ ନେଇଥିଲେ, ଖଲି ଫଲି ନଦିକିରି ସଗତରେ ଆଣିଲେନି, ସାମାନ ଆଣିବେନି। ଇଏ ଗାଁର ଦଣ୍ଡନାଟ ହବ ବୋଲି ତିନି ଫଳିଆରେ ବସିକି।
ଗୋବର ପାଣି ପକଉ କବାଟ ଦବୁଲ ଭଲ କି ବାରି କବାଟ। ଆରେ ଶୁଖୁଆ ଶୁଖେଇଥିଲି ତାପରେ ଆଣୁବୁଲ। ମୁଁ କି ବୁଦ୍ଧି କରିବି?
ଆରେ ଝିଅ, ହଉ, ବାଳ ଶୁଖିନି, ତୁ କହୁଛୁ ଯେ ମୁଁ ରହିପାରିବିନି।
ମତେ ଗୋଟେ ଜଟେଇ ଦିଅ ଗୋ, ମୁଁ ରହିପାରିବିନି।
ଏ ଝିଅ, ଏ 12 ଦିନ ବ୍ୟାଧି ଯାଉ, ତାପରେ ଗୋଟେ କୋଉ ଗାଡ଼ି।
ମୁଁ 12 ମିନିଟ ରହିପାରିବିନି ରଜା, ମୁଁ 12 ସେକେଣ୍ଡ ରହିପାରିବିନି ରଜା।
କି ଯୁଗ ଆସିଲେ!
କଣ କହୁଛି ରେ?
ସେ ଝିଅ କହୁଛି 12 ଦିନ ଜଣ 12 ସେକେଣ୍ଡ ମୁଁ ରହିପାରିବି।
12 ସେକେଣ୍ଡ?
ହଁ, ରହିପାରିବି।
ଭୁଆସୁଣୀ ଝିଅ ତ, ତେଣୁକରି ସେ ସମ୍ଭାଳି ପାରୁନି ଆଉ।
ଏତେ ଭୁଆସୁଣୀ ଝିଅ ହେଲା ବୋଲି ସେ 12 ସେକେଣ୍ଡ ସମ୍ଭାଳି ପାରି ପଇସା ଦେଇ କିଏ ବାଗା।
ଏ ପୁଏ।
ଆରେ ଆରେ ବାବା, ଆରେ ଆରେ ଆରେ।
ହଁ, ସେ ବି ବାବ, ସେ ବାବ।
ବାବା।
ହଁ, ସେ ପିଲା, ସେ ପିଲା, ସେ ପିଲା।
ହେଲେ ତମେ ଦିଟା ହବ ମତେ 2 ଲକ୍ଷ।
ମହନ୍ତର କରିଗଲା ବେଳକୁ କାହା କଥା କହିବନି। ହଁ, ମୁଁ କାହିଁ କଥା କହୁଛି କି ରେ? ନାଇଁ, ପଚାରୁଛି ତୋତେ ଆଉ। ହଁ, ଆ ଓ।
ଭାଇ।
ହଁ।
ଦେଖିଚା ଅନ୍ଧାର ଅଛି, ଭାଇ ଥିବ।
ଏବେ କେତେ ଟାଇମ ହବ ରେ?